ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଗାଈକୁ ବହୁତ ପବିତ୍ର ମାନାଯାଏ ଆଉ କୁହାଯାଏ କି ଗାଈରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ଗାଈକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗାଈ ଶୁଭ ଶକ୍ତିର ଭଣ୍ଡାର ହୋଇଥାଏ। ଘରର ପାଖାପାଖି ଗାଈ ରହିବାର ଅର୍ଥ ହେଲା ଆପଣ ସବୁ ସଙ୍କଟରୁ ଦୂରେ ରହି ସୁଖ ଆଉ ସମୃଦ୍ଧି ପୂର୍ବକ ଜୀବନ ବ୍ୟତୀତ କରିବେ। ଫ୍ରେଣ୍ଡ, ଯଦି ଆପଣ ଗାଈକୁ ପ୍ରତିଦିନ କିଛି ଭୋଜନ କରିବାକୁ ଦେବେ ତ ଘରକୁ ସୁଖ ସମୃଦ୍ଧି ଆସିବ। ଆଜି ଆମେ ଏମିତି ହିଁ ଗୋଟେ ଜିନିଷ ଜାଣିବା, ଯଦି ଆପଣ ତାହା ଗାଈକୁ ଖାଇବାକୁ ଦେବେ ତ ଆପଣଙ୍କ ଘରେ ଖୁସି ଆଉ ଧନର ବର୍ଷା ହେବ। ତ ଚାଲନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ସେଥିପାଇଁ ଗାଈକୁ ଗୋମାତା ବି କୁହାଯାଏ। ମାନାଯାଏ କି ଯେଉଁ ବ୍ୟକ୍ତି ନିଜ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେଇଥାଏ, ତାଙ୍କ ଘରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ ଆଉ ସେହି ଘରେ କେବେ ବି କିଛି ବି ଦୁଃଖ ଆସିପାରେ ନାହିଁ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ବି ମିଳିଥାଏ। ଘରେ ବନିଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ସବୁ ଦେବୀ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଆଉ ସେହି ବ୍ୟକ୍ତିର ସବୁ ମନୋକାମନା ପୂରଣ ହୋଇଯାଏ। ସେହି ଘରକୁ କେବେ ବି କିଛି ସମସ୍ୟା ଆସିପାରେ ନାହିଁ। ହିନ୍ଦୁ ଧର୍ମରେ କୁହାଯାଇଛି କି ସକାଳୁ ଉଠି ସ୍ନାନ ଆଦି କରି ପୂଜା ପାଠ କରିବା ପରେ ଗାଈର ବି ପୂଜା କରିବା ଦରକାର। ତାପରେ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା 100 ଗୁଣ ପୁଣ୍ୟ ମିଳିଥାଏ। ଯଦି ଆପଣ ରୁଟି ସହିତ ଟିକେ ଗୁଡ଼ ବି ଦେବେ ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ହୋଇଥାଏ। ଏମିତି ବି ମାନ୍ୟତା ଅଛି କି ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ରାଜା ବି ରଙ୍କ ବନିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଗାଈକୁ ପ୍ରତିଦିନ ଘରର ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ନାହିଁ ତ କିଛି ଶୁଭ ଆଉ ପର୍ବ ଦିନରେ ରୁଟି ଗାଈକୁ ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।